ଭାଉଜ, ଚା ମୁଁ ସମସ୍ତଙ୍କୁ ନେଇକି ଦେଇଦେବି। ତମେ ଗୋଟେ କାମ କର, ତମେ ଆଗ ତମ ରୁମକୁ ଯାଅ, ସେଠି ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ଆଚ୍ଛା ମୋ ଗେଲି ଭାଉଜ, ତମେ ଏଇଆ ଭାବୁଛ ନା କି ସରପ୍ରାଇଜଟା କ'ଣ ବୋଲି? ଦେଖ ଭାଉଜ, ସବୁକିଛି ଯଦି ମୁଁ କହିଦେବି ତାହେଲେ ସରପ୍ରାଇଜଟା କ'ଣ ସରପ୍ରାଇଜ ହେଇକି ରହିବ କି? ତମେ ଗୋଟେ କାମ କର, ତମେ ନିଜେ ରୁମକୁ ଯାଅ ଆଉ ନିଜେ ଯାଇକି ଦେଖିଦିଅ ସରପ୍ରାଇଜଟା କ'ଣ, ତାପରେ ତମେ ଜାଣିପାରିବ।
ହଉ, ଠିକ୍ ଅଛି।
ଚିକି ତା ରୁମ୍କୁ ଯିବା ପୂର୍ବରୁ ମୁଁ ଯାଇକି ସେ କଣ୍ଟ୍ରାକ୍ଟ ପେପର ନେଇ ଆସେ।
ଆଚ୍ଛା ବାବା, ମୋତେ ଗୋଟେ କଥା କୁହନ୍ତୁ, ଯେବେ ସିଆ ଆପଣଙ୍କ ପାଖକୁ ଆସିଥିଲା ତାକୁ ସେତେବେଳେ କେତେ ବର୍ଷ ହେଇଥିଲା?
ଏଇ 5-6 ବର୍ଷର ହେଇଥିବ।
ଆଉ ଚିକି?
ସିଏ ତ ଜମା 4 ବର୍ଷର ହେଇଥିଲା। ଚିକି ଆଉ ରୁହି ଭିତରେ ବିଶେଷ କିଛି ଫରକ ନାହିଁ। ରୁହି ଚିକି ଠାରୁ ଏଇ ବର୍ଷେ ପାଖାପାଖି ବଡ଼ ହବ।
ଚିକି, ଆଜି ହିଁ ମୁଁ ତୋର ଗୋଟେ ବର୍ଷର ଡିଲ୍କୁ ଗୋଟେ ମିନିଟ୍ରେ ଶେଷ କରିଦେବି। ତୋର ଏ ଯେଉଁ ମ୍ୟାରେଜ୍ର ନାଟକ ଚାଲିନି, ଆଜି ହିଁ ଦି ଏଣ୍ଡ କରିବି।
ଆଚ୍ଛା ବାବା, ସିଆ ଆପଣଙ୍କ ଆଶ୍ରମକୁ ଆସିବା ଆଗରୁ ଆଉ କେଉଁ ଆଶ୍ରମରେ ଥିଲେ କି?
ନାଇଁ।
ସିଏ ଆପଣଙ୍କୁ କେଉଁ ମସିହାରେ ମିଳିଥିଲେ?
ସିଏ ମୋତେ 2002 ମସିହାରେ ମିଳିଥିଲା। କ'ଣ ହେଇଛି ରାମବାବୁ, କିଛି ଅସୁବିଧା ହେଇଛି କି?
ସମୟ ସରିଗଲା, ଆସନ୍ତୁ।
Thank you so much.
ସିଏ ମୋତେ 2002 ମସିହାରେ ମିଳିଥିଲା।
2002 ହେଲେ ସିଆର ଆକ୍ସିଡେଣ୍ଟ ତ 2003ରେ ହେଇଥିଲା। ତାମାନେ ସିଏ ଆମ ସମସ୍ତଙ୍କୁ ମିଛ କହିଛି। ସେ ରୁହି ସିଆ ନୁହଁ। ହେ ଭଗବାନ!
ଇଏ କି ଅଳିଆ ଭାଇ! ରାମକୁ ଏ ଅଳିଆ ଘରେ ମୁଁ କେମିତି ସେ କଣ୍ଟ୍ରାକ୍ଟ ପେପର ଖୋଜିବି?
ସିଆ କିଛି କଥା ଆମ ସମସ୍ତଙ୍କୁ ଲୁଚଉଛନ୍ତି, ଏମିତି କେମିତି ହେଇପାରିବ?
ଓ ଗଡ୍, ଆଜି ସବୁ ଓଲଟା ହବାର ଥିଲା।
ଏ ସାଉଣ୍ଡ କୋଉଠୁ ଆସୁଛି? ଏ ସାଉଣ୍ଡ ତ ମୋ ରୁମ୍ରୁ ଆସୁଛି। ରୁହି, ଆରେ ନିଧି ତାହେଲେ ଏଇ ସରପ୍ରାଇଜ କଥା କହୁଥିଲେ। ଆଉ ତୁ ଏସବୁକୁ ଖରାପ କରିବା ପାଇଁ ଚାହୁଁଥିଲୁ ନା? ଛୁଆବେଳେ ତୁ ମୋର ସବୁ କଣ୍ଢେଇକୁ ଭାଙ୍ଗି ଦଉଥିଲୁ, ଆଉ ଏବେ ଏସବୁକୁ ଭାଙ୍ଗିବା ପାଇଁ ଆସିଥିଲୁ। ସତରେ ତୁ ଯେତେ ବଡ଼ ହେଇଗଲେ ବି ନା, ଯୋଉ ଛୋଟ ପ୍ରକୃତିକୁ ସେଇ ଛୋଟ ପ୍ରକୃତି କେବେ ବି ସୁଧୁରିବୁନି, ଛୋଟ ଛୁଆଙ୍କ ପରି।
ହଉ, ହେଲେ ତୁ ତ ବଡ଼ ହେଇଗଲୁଣି ନା, କାଫି ବଡ଼ ହେଇଗଲୁଣି ତୁ। ଆରେ ୟାର, ଲୋକମାନେ ବିଜନେସ୍ ଡିଲ୍ କରନ୍ତି, ହେଲେ ତୁ ତ ବାହାଘରକୁ ଗୋଟେ ଡିଲ୍ ବନେଇ ଦେଇଛୁ। ବାह ବାह ଚିକି ବାହ, କଣ କରିଛୁ ତୁ? ହେଲେ ତୁ ତ ବହୁତ ଚାଲାକ ବାହାରିଲୁ। ବଟ୍ ବ୍ୟାଡ୍ ଲକ୍, ମୋଠୁ କିନ୍ତୁ କମ୍। ହଁ, ନହେଲେ ଏମିତି ଧରା ପଡ଼ିନଥାନ୍ତୁ। ହଁ, ଛୁଆବେଳେ ମୁଁ ତ କଣ୍ଢେଇ ଭାଙ୍ଗୁଥିଲି, ହେଲେ ଏବେ ମୁଁ ତ ବାହାଘର ଭାଙ୍ଗିବି।
ରୁହି, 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 ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତୁ ସେମିତି କିଛି କହନି ପ୍ଲିଜ୍, କାହାକୁ କିଛି କହନି, ନହେଲେ ଜେଜେବାପା ଜେଜେମା ଜମା ବି ସହିପାରିବେନି। ମୁଁ ଭୁଲ କରିଛି ନା, ତାହେଲେ ତୁ ମୋତେ ପନିଶମେଣ୍ଟ ଦେ। ତୁ ଆମ ଫ୍ୟାମିଲିକୁ କାହିଁକି ଏତେ ବଡ଼ ଶାସ୍ତି ଦେଉଛୁ? ସେମାନଙ୍କର କିଛି ବି ଭୁଲ ନାହିଁ। ପ୍ଲିଜ୍ ତୁ ତାଙ୍କ ସହ ଏମିତି କିଛି କରନି।
ତୋର ସବୁ ପ୍ଲାନ୍ ଖୋଲି ସାରିଲାଣି ଚିକି, ଫିର ବି ତୁ ମହାନବର ଆକ୍ଟିଂ ଛାଡ଼ନୁ। ନାଇଁ ନାଇଁ, ଯଦି ସତରେ ତୋର ଏମିତି ସମସ୍ତଙ୍କ ପାଇଁ ଏତେ କନସର୍ନ ଥିଲା, ତାହେଲେ ତୁ ଏ ଡିଲ୍ ମ୍ୟାରେଜ୍ କରୁଥିଲୁ କ'ଣ ପାଇଁ? ଛାଡ଼ ଛାଡ଼, ହାତ ଛାଡ଼, ଯାଉଛି।
ରୁହି, ରୁହି, ମୋ କଥା ଟିକେ ଶୁଣ ରୁହି, ତୁ ସେମିତି କିଛି କରନି ପ୍ଲିଜ୍, ମୁଁ ତ ଯିବାକୁ ଦେବିନି। ନାଇଁ ରୁହି, ରୁହି, ମୋ କଥା ଟିକେ ଶୁଣ। ରୁହି, ରୁହି, ମୋ କଥା ଟିକେ ଶୁଣ। ରୁହି, ରୁହି, ମୋ କଥା ଟିକେ ଶୁଣ ରୁହି।
କିଛି ଦରକାର ନାହିଁ, ଯାହା କହିବାର ଅଛି ସମସ୍ତ ଆଗରେ କହିବୁ ଏବେ। ଛାଡ଼।
ରୁହି, ସେମିତି କହନି ରୁହି, ମୁଁ ତ ଯିବାକୁ ଦେବିନି।
ପ୍ଲିଜ୍ ଫାଇଲ୍ ଛାଡ଼, ଛାଡ଼ ଭାଇ। ଆରେ ୟାର, ଛାଡ଼ୁନୁ ଫାଇଲ୍।
ରୁହି, ମତେ ଫାଇଲ୍ ଦେଇଦେ ରୁହି, ପ୍ଲିଜ୍।
ଆରେ, ଇଏ କାଗଜ ସବୁ କ'ଣ? ଏତେ ଗୁଡ଼ାଏ ପେପର।
କି ପେପର ଇଏ? ମତେ ଦେଖେଇଲ।
ମମି,
ତୁ ତ ମୋ କାମଟା ଆହୁରି ସହଜ କରିଦେଲୁ ଚିକି। ଚାଲ, ଏବେ ତୁ କ୍ଲାସ୍ ଚାଲ।
ମମି, ମୁଁ ଏବେ କ'ଣ କରିବି? ଜେଜେମା ଯଦି ସେ ପେପର ଦେଖିଦିଅନ୍ତି ତାହେଲେ ତ ସବୁ ସରିଯିବ। ମୁଁ ଏବେ କେମିତି ଅଟକେଇବି ତାଙ୍କୁ ସେ ପେପର ନ ଦେଖିବାରୁ? ମୋତେ ମୋ ପାଇଁ ଜମାରୁ ବି ଚିନ୍ତା ନାହିଁ, କିନ୍ତୁ ଯଦି ଏ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଏ ତାହେଲେ ସବୁ କିଛି ଛାରଖାର ହେଇଯିବ। ଇଂଲିଶ ମିଡ଼ିୟମ ଏବେ ସମସ୍ତଙ୍କ ନଜରରେ ତଳକୁ ଖସିଯିବେ, ଆଉ ମୁଁ ଏଇଟା କେବେ ବି ହେବାକୁ ଦେବିନି। ଇଂଲିଶ ମିଡ଼ିୟମ ଏ ଘରର ବିଶ୍ୱାସ ଆଉ ଭରସା, ଆଉ ମୁଁ ତାଙ୍କୁ ସେ ଜାଗାରୁ କେବେ ବି ହଟିବାକୁ ଦେବିନି। ଆଉ ସେଥିପାଇଁ ନିଜ ଜୀବନ ଦେବାକୁ ବି ପଡ଼ିଲେ ଏ ଚିକି ମାଇଣ୍ଡ କରିବନି। ଏବେ ସବୁ କିଛି ତମରି ହାତରେ ମମି।
ଚିକି, ତମେ ଠିକ ଅଛ ତ? ଚିକି, ଚିକି, ଉଠ, ଆଖି ଖୋଲ।
ହେ ଦେବୀ ମା!
ହେ ଦେବୀ ମା, ଇଏ କ'ଣ ଆମକୁ ଜେଲ୍ ପଠେଇବାକୁ ଚାହୁଁଛି ନା କ'ଣ? ୟାର ଯଦି ମରିବାର ଅଛି ତାହେଲେ ବାହାରକୁ ଯାଇ ମରୁନା, ଆମ ଘରେ କ'ଣ ପାଇଁ ମରୁଛି?
କ'ଣ ଚାଲିଛି କ'ଣ ଏଠି ସବୁ?
ଭଗବାନ ଜାଣନ୍ତି କ'ଣ ହେଲା। ତମେ ଚୁପ୍ ରୁହ। ଆରେ କମ ସେ କମ ତାର ହୋସ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ତାପରେ ତମେ ତାକୁ ଗାଳି କରିବ। ରାମ, ତୁ ବୋହୂକୁ ଆଣିକି ଏଠି ଶୁଆଇ ଦେ।
ଚିକି, ଚିକି, ତମେ ଠିକ ଅଛ ତ? ଆଖି ଖୋଲ ନା ଚିକି, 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 ଆଖି ଖୋଲ।
ଚିକି, ଚିକି, ଆଖି ଖୋଲ। ଚିକି, ତୁ କିଛି କହୁନୁ କାହିଁକି? ଚିକି। ସରି ମା, ମତେ ବେହୋସ ହବାର ଆକ୍ଟିଂ କରିବାକୁ ପଡୁଛି। ଯଦି ମୁଁ ଏ ନାଟକ ନ କରିଥାନ୍ତି ତାହେଲେ ଯାହା ହେଇଥାନ୍ତା ସେ ବିଷୟରେ ଆମେ ଭାବି ବି ପାରିନଥାନ୍ତେ। ଆଖି ଖୋଲ ଚିକି, ଚିକି, ଆଖି ଖୋଲ।
ଚିକି, ଆଖି ଖୋଲ। ଚିକି, ଚିକି, ପ୍ଲିଜ ଆଖି ଖୋଲ। ଚିକି।
ତୋର କଣ ହେଲା ମା? ତୁ ଆଖି ଖୋଲ, ତୁ କିଛି କହୁନୁ କାହିଁକି? ଚିକି। ଚିକି, ଆଖି ଖୋଲ।
ଚିକି।
ହେ ମା।
ତତେ ଏବେ ଟିକେ ଭଲ ଲାଗୁଛି ନା ମା? ହଁ ଚିକି, ଚିକି, ତୁ କିଛି କହୁନୁ କ'ଣ ପାଇଁ?
କିନ୍ତୁ ବୋହୂମା, ତମେ ଅଚାନକ ସେଇଠୁ ପଡ଼ିଲ କେମିତି?
ନା ଜେଜେ ବାପା, ସେ ମୁଁ ଝୁଣ୍ଟି ପଡ଼ିଲି ତ ନିଜକୁ କଣ୍ଟ୍ରୋଲ ନ କରିପାରି ପଡ଼ିଗଲି।
ସମସ୍ତଙ୍କୁ ତମେ ଯେତେ ମିଛ କହିଲେ ବି ତମ ଆଖି ମୋତେ ସତ କହିବାକୁ ଚାହୁଁଛି ଚିକି। ତମ ଗୋଡ଼ ଖସିନି, ତମେ ଜାଣି ଶୁଣି ଡେଇଁଛ। ହେଲେ କାହିଁକି, କାହିଁକି ତମେ ଏମିତି କରିଛ?
ଆରେ
ଏତେ ବର୍ଷ ହେଲାଣି ଆମେ ସମସ୍ତେ ଚଲାବୁଲା କରୁଛେ, କାଇଁ ଆମର ତ ଗୋଡ଼ ଖସୁନି, ଆମେ ତ କେହି ପଡ଼ିଯାଉନୁ। ଇଏ ଏମିତି କୋଉ ତେଲ ଉପରେ ଚାଲୁଥିଲା କି ଆଉ ଗୋଡ଼ ଖସିଗଲା, ଇଏ ପଡ଼ିଗଲା?
ମାଧବୀ, ଭଗବାନଙ୍କୁ ଧନ୍ୟବାଦ ଜଣାଅ ଯେ ଏତେ ବଡ଼ ଅଘଟଣ ହଉ ହଉ ରହିଗଲା, କାହିଁକି ନା ଠିକ ସମୟରେ ରାମ ପହଞ୍ଚିଗଲା। ଆଉ ତମେ ତାକୁ ଏଠି ତାନା ମାରୁଛ।
କଣ କହିଲ? ମୁଁ ତାନା ମାରୁଛି? ମୁଁ? ବାସ୍।